ସମଲେଶ୍ୱରୀ ପୀଠ ନିକଟରେ ମୁଁ 6ଟା ବେଳେ ପହଞ୍ଚିଲି। ବର୍ତ୍ତମାନ ସମୟ 7ଟା। ମାଆଙ୍କୁ ଦର୍ଶନ କଲି। ଲାଇନରେ ଯିବାକୁ ପଡ଼ୁଛି ମାଆଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ପରିକ୍ରମା ପ୍ରକଳ୍ପ ଏ ବର୍ଷଠୁ ଆରମ୍ଭ ହେଇଛି, ନୂଆ ସିଷ୍ଟମ୍ ଲାଗୁ। ଆଗରୁ ଆସୁଥିଲୁ, ଜଲ୍ଦି ଜଲ୍ଦି ଦେଖିକି ପଳେଇ ଆଉଥିଲୁ, ଆଉ କିନ୍ତୁ ଏବେ ଲାଇନ୍ ଲଗେଇକି ଆସିବାକୁ ପଡ଼ୁଛି। ତାପରେ ବି ଦୁଇଟି ଗେଟ୍ ରହିଛି। ଗୋଟେ ଗେଟ୍ ସନ୍ଧ୍ୟା ପୂର୍ବରୁ ବନ୍ଦ ହେଉଛି, ଆଉ ଗୋଟେ ଗେଟ୍ ପଟେ ଆମେ ଆସିଲୁ। ଜୋତା ଷ୍ଟାଣ୍ଡ ବି ରହିଛି। ପୁରୀ ଭଳି ମା ସମଲେଶ୍ୱରୀ ପୀଠ ହେଇଛି ପରିକ୍ରମା ପ୍ରକଳ୍ପ। ଆଉ ବହୁତ ଭଲ ଲାଗିଲା। ଆଗରୁ ଆସୁଥିଲୁ, ମାଆଙ୍କୁ ଡାଇରେକ୍ଟ ଯାଇ ଦେଖୁଥିଲୁ ମୁଖ୍ୟ ଦ୍ୱାର ନିକଟରେ, କିନ୍ତୁ ଏବେ କ'ଣ ପରିକ୍ରମା ପ୍ରକଳ୍ପ, ମାଆଙ୍କ ମନ୍ଦିର ଚାରିପଟରେ ଆଗେ ଘୁରୁଛୁ। ଏମିତି ସିଷ୍ଟମଟା କରାହେଇଛି, ଚାରିପଟରେ ଘୁରି ଶେଷରେ ଆସି ମାଆଙ୍କୁ ଦର୍ଶନ କରୁଛୁ, ତାପରେ ଏକ୍ଜିଟ୍ ଗେଟ୍ରେ ବାହାରୁଛୁ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ପୀଠରେ ଆମେ ଉପସ୍ଥିତ। ସମଲେଶ୍ୱରୀଙ୍କର ଇତିହାସ କ'ଣ ରହିଛି, ମା କେମିତି ଆବିର୍ଭାବ ହେଲେ, ଆଉ ଏଠାରେ ମୁଖ୍ୟ ପୂଜା କ'ଣ ରହୁଛି, ଆସନ୍ତୁ ଏଠାକାର ମୁଖ୍ୟ ପୂଜକଙ୍କୁ ଆମେ ପଚାରି ବୁଝିବୁ। ଆଜ୍ଞା, ପ୍ରଣାମ।
ଖୁସି।
ଆପଣଙ୍କ ପରିଚୟ?
ମୋ ନାଁ ଅମ୍ବିକା ପ୍ରସାଦ ରାୟ, ମୁଁ ସମଲେଇ ମନ୍ଦିର ମୁଖିଆ ପୂଜାରୀ।
ଆଜ୍ଞା, ମା କେମିତି ଆବିର୍ଭାବ ହେଲେ?
ଆଜ୍ଞା ଦେଖୁନ୍, ପହଲା ତ ଏଇଟା ଗୋରୁ ଜଙ୍ଗଲ ଥିଲା। ଆମର ସମ୍ବଲପୁର ଯେନ୍ ପ୍ରଥମ ରାଜା ଅଛନ୍ ବଳରାମ ଦେବ, ସେ ହେଉଛନ୍ ଆକ୍ଚୁଆଲି ପାଟନାଗଡ଼ର, ଆଉ ତାଙ୍କର ବଡ଼ ଭାଇ ଥିଲେ ନରସିଂହ ଦେବ। ଏମାନେ ଯୋଡ଼େ ଭାଇ ଥିଲେ। ତ ଦୁହେଁ କାଣା କରୁଥିଲେ, ଦୁଇ ଲୋକର ଭିତରେ ବହୁତ ଝମେଲା ହେଉଥିଲେ। ତ ତାଙ୍କର ମା କହିଲେ, ତମର ଦୁଇ ଲୋକ ତୁମେ ବହୁତ ଝମେଲା ହେଉଛ, ତମେ ଗୋଟେ କାମ କର କହିଲେ, ମୋର ଦୁଇ ସାଇଡ଼୍ ଦୁଇ ଠିଆ ହେଇଯାଅ। ଯେନ୍ତା କହିଲେ କି ଦୁଇ ଭାଇ ଦୁଇ ସାଇଡ଼୍ ଠିଆ ହେଇଦେଲେ। ତ ବଡ଼ ଭାଇଟା ପାଟନାଗଡ଼ ଆଡ଼େ ଠିଆ ହେଲେ, ଆଉ ସାନ ଭାଇ ଯେନ୍ଟା ବଳରାମ ଦେବ, ସେ ଆମର ସମ୍ବଲପୁର ଆଡ଼େ ଠିଆ ହେଲେ। ଯେନ୍ଟାକି ବରଗଡ଼ ଆଉ ତ ଆଜ୍ଞା ଦେଖୁନ୍, ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ଟା। ଆଉ ବରଗଡ଼ ପୁରା ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା। ସେଥିର୍ଲାଗି ବୋଲିକି ସେ ବରଗଡ଼ ନୁ ଇଆଡ଼କେ ସାଡ଼କେ ଗୋଟେ ଗୋଟେ ଗାଁ ଅଛେ, କିନ୍ତୁ ବରଗଡ଼ ଇଆଡ଼କେ ଆମର ବଳରାମ ଦେବ ସାନ ଭାଇ ଭାଗ ପାଇଲେ। ତ ସେ ଆସିକରି ଆମର ବରଗଡ଼ ଜିରା ନଦୀନୁ ପହଲା ରହିଲେ ଯେ ତାଙ୍କୁ ସେନୁ ଭଲ ନାଇଁ ଲାଗଲା। ତ ସିଧା ପଲେଇ ଆସିଲେ, ଆମର ନଦିଆରେ ପଲେ ଚାଉରପୁର ଅଛେ, ସେନ୍କେ ପଲେଇ ଆସିଲେ। ଆଉ ଆମର ନଦୀର ମଝିରେ ଗୋଟେ ରାସ୍ତା ଅଛି, ଯେନ୍ଟାକି କଂକ୍ରିଟ ରାସ୍ତା। ୟାତେ ପାନି ବଢ଼ିଛେ, ପାନି ପୁରା କମିଗଲେ ଜଣାପଡ଼୍ସି। କଂକ୍ରିଟ ରାସ୍ତା ସେଟା ଭାଙ୍ଗି ଯାଇଛେ। ସେଟା କହେସନ୍ ଗୁମଦର। ଗୁମଦର ମାନେ ହଉଛେ, ମାନେ ସେନୁ ଏତ୍କି ପାନି ଅଛେ ଯେ ମାନେ ମଛୁଆଲ ଜାଲ ବି ସେନ ନାଇଁ ପକାଏ। ଖାଲି ପାନି ଲେଭେଲ୍ ନୁହେଁ, ତାର ବି କାରଣ ସେଟା କହୁଛୁ ମୁଇଁ। ତ ରାଜା ଶିକାର କରି ଯାଉଛନ୍ ଘୋଡ଼ାରେ, ତାଙ୍କର କୁକୁର ଧରିକି ଆଇସନ୍। ତ ଡେଲି ଏନ୍ତା ଶିକାର କରି ସଞ୍ଜ ବେଲେ ଯାଉଛନ୍। ଦିନେ କାଣା ହେଇଛେ, ସଞ୍ଜ ବେଲେ ଠେକୁଆ ଗୋଟେ କୁକୁରମାନଙ୍କୁ ଦୌଡ଼ାଲା। ଆଜ୍ଞା ଦେଖୁନ୍, ମାନେ ଶିକାରୀ କୁକୁର ଠେକୁଆ ଗୋଟେ ଦୌଡ଼ାଲା ଯେ କୁକୁରମାନେ ଡରିକିରି ପଲାଲେ। ତ ଆପଣମାନେ ଜାଣିଥିବେ କି ମନୁଷ ଯେନ୍ ଶ୍ମଶାନ ଜାଗାନେ ଯାଉଥିବା, ପୁରା ନିଛାଟିଆ ଜାଗାରେ ଯାଉଥିବା, ସେ କିଛି ଜାଣି ନା ପାରେ ଭୂତ ପ୍ରେତ କାଣା ହେଇଛେ। ହେଲେ କୁକୁର ଜାନ୍ସି ଆଉ ସେ ଭୁକ୍ସି ଆଉ ଡରିକି ଭାଗ୍ସି। ତ ରାଜା ଘୋଡ଼ାରେ ବସିଛନ୍, ଉଲ୍ଟିକି ଦେଖିଲେ ତ ଗୋଟେ ଠେକୁଆଟିଏ ମାନେ ସେମେଲ ଗୋଟେ ସେମେଲ ଗଛଟେ ଥିଲା, ସେ ସେମେଲ ଗଛେ ପଲେଇଗଲା ଯେ ଆସେ ତାକେ ଦେଖି ନାଇଁ ପାରିଲେ। ରାଜା ତାପରେ ଘରକେ ଗଲେ ଆଉ ଭାବି ବସଲେ କି କାଣା ଗୋଟେ ଚମତ୍କାରଟେ ତ କି ହେ ତ ବାସ୍, ମୋର ଶିକାରୀ କୁକୁର ମାନେ ଡରିକି ପଳାଲେ।
ପାଇଁ କୁକୁର ହଉଛି।
ତ
ଆମ ରାଜା ଯୋଉ ସାନ ଭାଇ ଯିଏ ଆସିଥିଲେ?
ହଁ, ବଳରାମ ଦେବ।
ବଳରାମ ଦେବ।
ତ ଦେଖୁଁ ଦେଖୁଁ ସେ କାଣା ହେଇଛେ, ମା ତାପରୁ ସ୍ୱପ୍ନ ଦେଲେ, ହେନ ସେମେଲ ଗଛଟେ ଅଛେ, ମୁଇଁ ସେନୁ ରହେମି। ଆଉ ମୁଇଁ ହେନ ତ ଇହାଦେ ନାଇଁନ, ମୁଇଁ ଇହାଦେ ଗୁମଦରରେ ଅଛେ, ଯେନ୍ଟାକି ନଦୀରେ ଯେନ୍ କହୁଥିଲି, ସେ ଜାଗାରେ ଅଛେ। ଆଉ ମୁଇଁ ସେନ୍କେ ଯିମି ରହେମି ବୋଲିକି ରାଜାଙ୍କୁ ସ୍ୱପ୍ନାଦେଶ କହିଲେ। ଆଉ ଏଇଟା ବି ଯେତେବେଳେ ସ୍ୱପ୍ନାଦେଶ କଲେ, ମାର୍ ଯେନ୍ ଇହାଦେ ମୂର୍ତ୍ତି ଦେଖୁଛନ୍, ସେଟା ଆଜ୍ଞା ବରାହୀ ରୂପ, ବରାହୀ ରୂପ।
ବରାହୀ ରୂପ।
ଆଜ୍ଞା। ତ ଯେନ୍ତା ବରାହ ବରାହୀ ଯେନ୍ କହେସୁଁ, ତ ତାଙ୍କର ଯେନ୍ତା ମୁହଁ ଲମ୍ବା ଥିସି, ହେନ୍ତା ମାର ଯେନ୍ ମୁହଁ ଦେଖୁଛନ୍, ସବୁ କହୁଛନ୍ କିଏ ଜିପ୍ ଆଏ, କିଏ ବେନି ଆଏ, ଯେ ଯାହା ପାରିଲେ ବସନ୍। କିନ୍ତୁ ସେଟା ଦେଖବାକେ ଗଲେ ସେ ବରାହୀ ମାର ମୁହଁ ଆଏ ସେଟା। ହେଲା।
ମାର ମୁହଁ ବି ବରାହୀ ରୂପ।
ବରାହୀ ରୂପ।
ଗୋଟେ ଆଶ୍ଚର୍ଯ୍ୟଜନକ, ମାଙ୍କ ମୁହଁକୁ ଦେଖିଲେ ମନ ପୁରା ଲାଖି ଯାଉଛି।
ଆଜ୍ଞା। ତ
ଇଏ ପୁରା ଗୋଟେ ଭିନ୍ନ ଧରଣର।
ଭିନ୍ନ ଧରଣର ଆଜ୍ଞା। ତ ସେ କାଣା ହେଇଛେ, ଯେତେବେଳେ ରାଜାଙ୍କୁ ସ୍ୱପ୍ନ ଦେଲେ, ରାଜା କହିଲେ ହଁ ବୋଇଲେ, ଆର୍ ଦେଖିଲେ ସେମେଲ ଗଛ ସେଦିନ ଶିକାର କରି ନା ଆସିଲେ ଆର୍ ଏନ। ଆଉ ମା ସିଧା ଗଛକେ ଖୋଜିଲେ, ଗଛଟା ପାଇଲେ। ଗଛଟା ପାଇଲେ, ଆସ ଦେଖିଲେ ଯେ ମା ସେନ ଆବିର୍ଭାବ ହେଇଛନ୍। ମାକୁ ଏଇଟା ସ୍ଥାପନା ନାଇଁ କରିକି ମା ନିଜେ ଆବିର୍ଭାବ ହେଇଛନ୍ ସେନ ଆସିକିରି।
ଏଇଠି ଶିମିଳି ଗଛ ଥିଲା।
ଆଜ୍ଞା। ତ ମନ୍ଦିର ଯେତେବେଳେ ବନାଲେ, ଯେନ୍ ଆମେ ଭିତରକେ ଯାଉଛୁ ପୂଜକ ମାନେ, ସେ ଦୁଇ ସାଇଡ଼ରେ କାନ୍ଥି ଅଛେ, ସେ ଦୁଇ କାନ୍ଥି ପଡ଼ି ଯାଉଥିଲା। ଦିନ ବେଲେ ବନଉଥିଲେ, ରାତି ପଡ଼ି ଯାଉଥିଲା। ତ ରାଜା ସେଟା ଦେଖିକିରି ବି ମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, "ଆରେ, କାନ୍ଥି ତ ମୁଇଁ ତ ଅଛେ ଆଉ କାନ୍ଥି ଉଠଉଛନ୍, ହେଲେ ଏ କାନ୍ଥିଟା କେନ୍ତା ପଡ଼ି ଯାଉଛି?" ତ ଫେର୍ ରାଜାଙ୍କୁ ସ୍ୱପ୍ନ ଆସି କି ବଳରାମ ପାଣିଗ୍ରାହୀ ବୋଲିକିରି ବୁଢ଼ା ବୁଢ଼ୀ ଯୋଡ଼େ ଅଛନ୍, ସେମାନେ ଯଦି ଦୁହେ ଜିଅନ୍ତା ସମାଧି ଦେବେ ତ କାନ୍ଥି ରହେବା। ତ ସେ ବଳରାମ ପାଣିଗ୍ରାହୀଙ୍କୁ ବି ସ୍ୱପ୍ନାଦେଶ ହେସି ଯେ।
ବଳରାମ ପାଣି ତାଙ୍କ ଘର କୋଉଠି?
ଘରଟା ଆଜ୍ଞା ଆମେ କହି ନାଇଁ ପାରା ରାତି ଏନେ। କିନ୍ତୁ ବଳରାମ ପାଣିଗ୍ରାହୀ ନାଁ ଜାଣିଛେ। ତାଙ୍କର ପିଲା ଛୁଆ କିଏ ନାଇଥିଲେ। ତାଙ୍କୁ ବି ସେ ସ୍ୱପ୍ନ ହେଲା। ସେ ସ୍ୱପ୍ନାଦେଶରେ ଯେତେବେଳେ ସ୍ୱପ୍ନାଦେଶ ପାଇଲେ, ତ ବୁଢ଼ା ବୁଢ଼ୀ ନିଜେ ବିଚାର କଲେ, ଆମର ଆଗେ ପଛେ କିଏ ନାଇଁ ନ କାନ୍ଦବାର୍ ଲାଗି, ମା ଯଦି ଏଇଟା ଆଦେଶ ହେଇଛି, ଆମେ ଦେମୁ କହିଲେ। ତ ଦୁଇ ଲୋକକୁ ଯେତେବେଳେ ସେନୁ ଦିଆହେଲା ସମାଧି, ଜିଅନ୍ତା ସମାଧି, ତାପରେ କାନ୍ଥିଟା ରହିଛେ।
ଜିଅନ୍ତା ସେବା, ସେମାନେ ବଞ୍ଚିଥିଲେ, ତାଙ୍କର ଜିଅନ୍ତା ସେବା।
ଜିଅନ୍ତା ସମାଧି ଦିଆହେଲା। ତ କାନ୍ଥିଟା ରହିଲା, କାନ୍ଥିଟା ତ ରହିଲା, ହେଲେ ରାଜା ଯେତେବେଳେ ମନ୍ଦିର ବନେଇ ସାରିଲେ, ରାଜା ତ ସବୁଦିନ ରହି ନାଇଁ ପାରନ୍ କି ମୁଇଁ ସବୁଦିନ ସେବା କରିବି ବୋଲିକିରି। ତ ରାଜା କହିଲେ, ମୁଇଁ ଦୁସରା କାହାକେ ଚାନ୍ସ ନାଇଁ ଦିଏ ପୂଜା କରବାର୍ ଲାଗି, ମୋର୍ ବଂଶଧର ପୂଜା କରିବେ ବୋଇଲେ। ଆମେ ରାଜବଂଶର, ଆମେ ଚୌହାନ ବଂଶର ହେଲା, ଆମେ ରାଜବଂଶର, ତ ଆମକୁ ମୋର୍ ଘର ଲୋକକୁ ପହଲା ସୁଯୋଗ ଦେଲେ ପୂଜା କରବାର୍ ଲାଗି, ଯେନ୍ଟାକି ମୁଇଁ ଆଜ୍ଞା ଇହାଦେ ମୋର୍ ଘରର 10 ନମ୍ବର ପିଢ଼ି ହେ। 10 ନମ୍ବର ପିଢ଼ି ବେଲେ ମୁଇଁ, ମୋର୍ ବାପା, ତାଙ୍କର ବାପା, ତାଙ୍କର ବାପା, ଏମିତି 10 ନମ୍ବର ପିଢ଼ି ମୁଇଁ। ମୋର ହିସାବରେ ତ କମ୍ ସେ କମ୍ ମନ୍ଦିର 700-800 ବର୍ଷ ହେଇଥିବାନ।